ଦୋକାନଗୁଡ଼ିକକୁ ଗାନ୍ଧୀନଗର ଭେଣ୍ଡିଂ ଜୋନକୁ ସ୍ଥାନାନ୍ତର କରିବା ପାଇଁ ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ବେଲପହାଡ଼ ପୌରାଞ୍ଚଳ ଅନ୍ତର୍ଗତ ମିଲନ ଛକଠାରୁ ଗୁମାଡେରା ପର୍ଯ୍ୟନ୍ତ, ବିଶେଷ କରି ରେଲୱେ ଫାଟକ ଅଞ୍ଚଳରେ ଥିବା ଚିକେନ, ମଟନ ଓ ମାଛ ଇତ୍ୟାଦି ଆମିଷ ଦୋକାନଗୁଡ଼ିକୁ ଗାନ୍ଧୀନଗର ଭେଣ୍ଡିଂ ଜୋନକୁ ସ୍ଥାନାନ୍ତର କରିବା ପାଇଁ ସଚେତନ ନାଗରିକମାନେ ଦାବି କରିଛନ୍ତି। ଏନେଇ ସେମାନେ ପୌର ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗ ଅନୁସାରେ ଫାଟକ ଅଞ୍ଚଳରେ ପୂଜା ସାମଗ୍ରୀ ଦୋକାନଗୁଡ଼ିକ ରହିଛି। ତେଣୁ ସେଠାରେ ଆମିଷ ବିକ୍ରି କରିବା ଦ୍ୱାରା ଲୋକଙ୍କୁ ବହୁତ ଅସୁବିଧା ହେଉଛି। ପୁଣି ଆମିଷ ବିକ୍ରି ସ୍ଥାନରେ ସବୁବେଳେ ଯାନବାହନ ଭିଡ଼ ଲାଗି ରହୁଥିବାରୁ ରାସ୍ତା ଅବରୋଧ ହୋଇ ଦୁର୍ଘଟଣା ମଧ୍ୟ ଘଟୁଛି। ଅନ୍ୟପଟେ ସେଠାରେ ଏକ ମଦ ଦୋକାନ ଥିବାରୁ ସ୍ଥାନୀୟ ମହିଳା କିମ୍ବା ଝିଅମାନେ ଯିବା ଆସିବାକୁ ଭୟ କରୁଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ଆମିଷ ଦୋକାନଗୁଡ଼ିକୁ ସ୍ଥାନାନ୍ତର କରିବା ପାଇଁ ସେମାନେ ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ଗ୍ରହଣ କରିବା ପରେ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଇପାରିବ, ତାହାକୁ ନେଇ ଆଲୋଚନା କରାଯିବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଅଞ୍ଚଳର ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। Bureau report, viral Jharsuguda.